अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିଦି, ହ୍ୟାଲୋ ଦିଦି, ତୋର ତ ସକାଳୁ କଲ୍ କରିବାର ଥିଲା ନା? ଆଚ୍ଛା, ତୁ ଫୋନ୍ କୋଉଠି ଛାଡ଼ିଥିଲୁ ବୋଲି ମେସେଜ ଦେଇଥିଲୁ?
ଆରେ ହଁ, ମୁଁ ମୋ ଫୋନ୍ ଜଣଙ୍କ ଗାଡ଼ିରେ ଛାଡ଼ି ଦେଇଥିଲି।
ଦେଲୁ, ମତେ ଟିକେ ଫୋନ୍ ଦେ। ମାନି, ସକାଳୁ ରାନୀ ଯେତେବେଳେ ତୋତେ ଫୋନ୍ କଲା, ଆଉ ଜଣେ କିଏ ଉଠେଇଲେ, ସିଏ କହିଲେ ତୋ ସାଙ୍ଗ ବୋଲି। ସେ କିଏ?
ହଁ, ସିଏ ମୋ ସାଙ୍ଗ। ଆରେ ଆକ୍ସିଡେଣ୍ଟ ପରେ ମତେ ଯିଏ ନେଇକି ଆମ ଘରକୁ ଯାଇଥିଲେ, ସିଏ ଶଶି ସାର୍ଙ୍କ ପୁତୁରା।
ଆଚ୍ଛା, ତାହେଲେ ଠିକ ଅଛି।
ଜାଣିଛୁ ନାନୀ, ଶଶି ସାର୍ ନା ଏଠି ସବୁ ବ୍ୟବସ୍ଥା କରିଦେଇଛନ୍ତି। ଆଉ ହଁ, ତୁ ଆଉ ରାନୀ ଏବେ ତମମାନଙ୍କ ବ୍ୟାଗ୍ ପ୍ୟାକ୍ କରିବା ଆରମ୍ଭ କରିଦିଅ।
ମାନେ?
ମାନେ ବାବାଙ୍କ ଟ୍ରିଟମେଣ୍ଟ ପାଇଁ ଆମକୁ ଏବେ ଭୁବନେଶ୍ୱରରେ ରହିବାକୁ ପଡ଼ିବ। ମୁଁ ଗୋଟେ ଘର ଭଡ଼ା ନେବା ପାଇଁ ଖୋଜୁଛି, କିନ୍ତୁ ଏଯାଏଁ ମିଳିନି। ହଉ, ଘର ମିଳିଲେ ମୁଁ କହିବି, ହେଲା? ଏବେ ମୁଁ ରଖୁଛି, ପରେ କଥା ହଉଛି।
ଆରେ ଆରେ, ବାବା କେମିତି ଅଛି ଟିକେ କହ।
ହଁ, ବାବା ଆଗ ଅପେକ୍ଷା ବହୁତ ଭଲ ଅଛନ୍ତି। ହଁ, ଡକ୍ଟର ଏଇ କଥା ବି କହୁଥିଲେ, ଯଦି ତାଙ୍କୁ ରଖିକି ଏଠି ଟ୍ରିଟମେଣ୍ଟ କରାଯାଏ ତାହେଲେ ସେ ପୁରା ଭଲ ହେଇଯିବେ ଆଉ ଆଗ ପରିକା ଚାଲି ବି ପାରିବେ। ହଉ ଲୋ ନାନୀ, ମୁଁ ରଖୁଛି, ହେଲା? ଯା ହଉ, ତମେ ଆମ ଘର ଲୋକଙ୍କୁ ଫୋନ କରିକି ଜଣେଇଦେଲ, ନହେଲେ ସେମାନେ ବହୁତ ବ୍ୟସ୍ତ ହେଇଯାଇଥାନ୍ତେ। ସେଥିପାଇଁ ତମକୁ thanks.
ଆଚ୍ଛା ଶୁଣ, ତମେ ଆଗ ମୋତେ ସେ ଫଟୋ ସେଣ୍ଡ କଲ, ଯୋଉ ଫଟୋ ତମେ ତମ ଫୋନକୁ ସେଣ୍ଡ କରିଥିଲ। It's urgent, send କର।
କେମିତି ଦେବି? ମୋ ପାଖରେ ତ ତମ ନମ୍ବର ନାହିଁ।
ରାଇଟ୍ ଇଟ୍ 99।
ହେଇଗଲା।
ସେଣ୍ଡ କରିଦିଅ।
ହେଇଗଲା, ପଠେଇଦେଲି।
ଓକେ, ତମେ ଏବେ କୋଉଠିକି ଯିବ?
ମୁଁ ତ ଏବେ ଡାକ୍ତରଖାନା ଯିବି। ମୁଁ ଆଜି ରାତି ବାବାଙ୍କ ପାଖରେ ରହିବି। ମୁଁ ଆଜି ବାବାଙ୍କ ସହିତ ଠିକରେ କଥା ବି ହେଇପାରିନି।
ଠିକ ଅଛି, ମୁଁ ତମକୁ ଯିବା ବାଟରେ ହସ୍ପିଟାଲରେ ଡ୍ରପ୍ କରିଦେବି। ଆଚ୍ଛା, ତମକୁ ଭଡ଼ା ଘର ମିଳିଲା?
ନା।
ତମେ ଯଦି କହିବ ତାହେଲେ ଘର ଖୋଜିବାରେ ତମର ମୁଁ ହେଲ୍ପ କରିପାରିବି।
ଠିକ ଅଛି, ମୋ ପାଇଁ ଗୋଟେ ଘର ଖୋଜି ଦିଅନ୍ତୁ ପ୍ଲିଜ।
ମୋତେ ଯେମିତି ବି ହଉ ଆକାଶ ସାଙ୍ଗରେ ସେ ଲୋକ କିଏ ଥିଲା ତାକୁ ଖୋଜି ନିଶ୍ଚିତ ବାହାର କରିବାକୁ ହବ।
ବାବା।
ମାନେ ତୁ କୋଉଠି ଥିଲୁ?
କହୁଛି ବାବା, କହୁଛି।
ଶଶି ସାରଙ୍କ ପୁତୁରା ଆସିଥିଲେ, କହିଲେ କଣଟା ତୋ ଫୋନଟା ତାଙ୍କ ହାତରୁ ପଡ଼ି ଭାଙ୍ଗିଗଲା।
ହଁ ବାବା, ସେଇଥିପାଇଁ ତ ସକାଳୁ ମୁଁ ଆସିପାରିଲିନି। ଶଶି ସାର୍ଙ୍କ ପୁତୁରା ମୋତେ ତାଙ୍କ ସାଙ୍ଗରେ ନେଇଗଲେ ଆଉ ମୋତେ ଏଇ ନୂଆ ଫୋନ୍ ଆଣିଦେଲେ। ଏଇ ଦେଖୁନ।
ତୁ ତାଙ୍କଠୁ ଫୋନ ଆଣି କିଛି ଠିକ କଲୁନି ରେ ମା। ଏମିତିରେ ଶଶି ସାର୍ ତ ଆମ ପାଇଁ କେତେ କ'ଣ କରୁଛନ୍ତି।
ବାବା, ମୁଁ ତାଙ୍କୁ ମନା କଲି, ବହୁତ ମନା କଲି, କିନ୍ତୁ ସିଏ ମୋ କଥା ମାନିଲେନି। କହିଲେ ମୋ ହାତରୁ ଫୋଡ଼ିକି ଫୋନ୍ ଭାଙ୍ଗିଛି ମାନେ ତମେ ଆଉ ଗୋଟେ ନୂଆ ଫୋନ୍ ନବ। ସେ ମୋତେ ଜୋର କରିକି ନେଇଗଲେ ଆଉ ଏଇ ନୂଆ ଫୋନ୍ କିଣିଦେଲେ।
ଆପଣ ମୋ ସହ ଆସନ୍ତୁ।
ହେଲେ କୋଉଠିକି?
ବାବା, ସିଷ୍ଟର ଡାକୁଛନ୍ତି ମାନେ ତମେ ଯାଅ, ଏଥିରେ ଏତେ ଭାବିବାର କ'ଣ ଅଛି କହିଲ? ସିଷ୍ଟର, ତମେ ତାଙ୍କୁ ନେଇଯାଅ।
ମ୍ୟାଡ଼ାମ, ମୋତେ ଟିକେ ହେଲ୍ପ କରନ୍ତୁ।
ମାନି, ତୁ ମତେ କିଛି ଲୁଚଉଛୁ।
ବାବା, ତମେ ମୋ ଉପରେ ଟିକେ ବିଶ୍ୱାସ ତ ରଖ, ଆଉ ଯାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।